ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି କୋରାପୁଟ ଜିଲ୍ଲାରେ 146ଟି ପଜିଟିଭ ଚିହ୍ନଟ ହୋଇଛି ବୋଲି ଘୋଷିତ ହୋଇଛି। କିନ୍ତୁ ତା ଭିତରୁ ତିନୋଟି ହେଉଛି ରିପିଟ୍ କେସ୍ ଆଉ ଗୋଟେ ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟର। ତେଣୁ ଏ ଚାରୋଟି କେସ୍ ମାଇନସ୍ ହେଲା ପରେ ଆକ୍ଚୁଆଲି ଆଜି କୋରାପୁଟ ଜିଲ୍ଲାର 142 କେସ୍ରୁ ମେଲ୍ ହେଉଛନ୍ତି 85, ଫିମେଲ୍ ହେଉଛନ୍ତି 57। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟ୍ରାଭେଲ ହିଷ୍ଟ୍ରି ଥିବା ଆଠ ଜଣ, direct contact of previous positive case 77, number of local contact with positive case 57। ଆଠଟି କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ ହେଉଛି 141। ଟ୍ରାଭେଲ ହିଷ୍ଟ୍ରି ଏଭଳି ରହିଛି: ତିନୋଟି ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ରାଜସ୍ଥାନ ରିଟର୍ଣ୍ଣି, ଜଣେ ଛତିଶଗଡ଼ ରିଟର୍ଣ୍ଣି, ଜଣେ ଭୁବନେଶ୍ୱର ରିଟର୍ଣ୍ଣି ଏବଂ ଦୁଇ ଜଣ ରାୟଗଡ଼ା returning. Details of positive case ଏମିତି: 12ଟି କେସ୍ ବନ୍ଧୁଗାଁ ବ୍ଲକ, ତା ଭିତରୁ ଆଠଟି କେସ୍ ରହିଛି ଜାଗୁଗୁଡ଼ା ଭିଲେଜ, ଦୁଇଟି କେସ୍ ରହିଛି କୁତ୍ରାବେଡ଼ା ଭିଲେଜ, ଗୋଟେ କେସ୍ ନୀଳାବଡ଼ି ଭିଲେଜ ଆଉ ଗୋଟେ ହେଉଛି ଆଲମଣ୍ଡା ଭିଲେଜ। ସିମିଲାରଲି ଦୁଇଟି କେସ୍ ବୈପାରିଗୁଡ଼ା ବ୍ଲକର। ଗୋଟିଏ କେସ୍ ରହିଛି ପୋଲିସ ଷ୍ଟେସନ ବୈପାରିଗୁଡ଼ା, ଗୋଟେ ହେଉଛି ବିଏସ୍ଏଫ୍ ଟିଏମସି ବୈପାରିଗୁଡ଼ା। ଚାରୋଟି କେସ୍ ବରିଗୁମା ବ୍ଲକର। ଗୋଟିଏ କେସ୍ ହେଉଛି ରାତାଲି ଭିଲେଜ, ଗୋଟେ ପୋଲିସ ଷ୍ଟେସନ ବରିଗୁମା, ଗୋଟେ ହେଉଛି କାନ୍ତା ଭିଲେଜ, ଗୋଟେ ହେଉଛି ମରଡ଼ ଭିଲେଜ। 11ଟି କେସ୍ ଦଶମନ୍ତପୁର ବ୍ଲକର। ଛଅଟି କେସ୍ ରହିଛି ଚିକାମ୍ବ ଭିଲେଜ, ଦୁଇଟି କେସ୍ ରହିଛି କୁନ୍ତେଶ ଭିଲେଜ ଆଉ ଗୋଟେ ଗୋଟେ କେସ୍ ଏମିତି ରହିଛି ନୂଆସାହି ଦଶମନ୍ତପୁର, ତାହେଲେ ବାଡ଼ାବାଗ୍ରି ଭିଲେଜ, ଗୋଟେ ହେଉଛି ଡୁମ୍ବାଗୁଡ଼ା ଭିଲେଜ। 11ଟି କେସ୍ ରହୁଛି ଜୟପୁର ବ୍ଲକର। ଚାରୋଟି କେସ୍ ରହିଛି ପାଞ୍ଜିଆଗୁଡ଼ା ଭିଲେଜ, ଦୁଇଟି କେସ୍ ରହିଛି ଫାମ୍ପୁଣି ଭିଲେଜ, ଦୁଇଟି କେସ୍ ରହିଛି ଗୌଡ଼ଗୁଡ଼ା ଭିଲେଜ, ଗୋଟିଏ ଗୋଟିଏ କେସ୍ ଗୋଟେ ପାଇକଗୁଡ଼ା ଭିଲେଜ, ଗୋଟେ କୁନ୍ତରଖଇ ଭିଲେଜ ଆଉ ଗୋଟେ ହେଉଛି ଘଟବାଗରା ଭିଲେଜ। 21ଟି କେସ୍ ଆଜି ଜୟପୁର ମ୍ୟୁନିସିପାଲିଟିର। ତା ଭିତରୁ ଦୁଇଟି କେସ୍ ରହିଛି ବେଲ୍ ରୋଡ, ଦୁଇଟି କେସ୍ ରହିଛି ସମ୍ବର୍ତ୍ତତା ଆଉ ଗୋଟେ ଗୋଟେ କେସ୍ ରହିଛି ମେନ୍ ରୋଡ ଗୋଟେ, ଖ୍ରୀଷ୍ଟିଆନ ପେଟା ଗୋଟେ, ଦଶରଥୀ ଷ୍ଟ୍ରିଟ୍ ଗୋଟେ, ପାୱାର ହାଉସ୍ କଲୋନୀ ଗୋଟେ, ମାଦଳା ସାହି ଗୋଟେ, ପିଆର ପେଟା ସେକେଣ୍ଡ ଲାଇନ୍ ଗୋଟେ, ଶ୍ରୀରାମ ନଗର ଗୋଟେ, ସୌରା ଷ୍ଟ୍ରିଟ୍ ଗୋଟେ, ବେଡା ଷ୍ଟ୍ରିଟ୍ ଗୋଟେ, ଭୋଇ ଷ୍ଟ୍ରିଟ୍ ଗୋଟେ, ଗୋପବନ୍ଧୁ ନଗର ଗୋଟେ, ଆଦର୍ଶ ନଗର ଗୋଟେ, ଭିଡି କଲେଜ ହଷ୍ଟେଲ ଗୋଟେ, ଗୌଡ଼ ଷ୍ଟ୍ରିଟ୍ ଗୋଟେ, ଜେଲ୍ କଲୋନୀ ଗୋଟେ, ପାଣିନାଳ ସାହି ଗୋଟେ। ସିମିଲାରଲି 12ଟି କେସ୍ ରହିଛି କୋରାପୁଟ ବ୍ଲକର। ସାତଟି କେସ୍ ରହିଛି ସିଆଇଏସ୍ଏଫ୍ କଲୋନୀ, ଦୁଇଟି କେସ୍ ରହିଛି ସେକ୍ଟର 2 ନାଲକୋ ଦାମନଯୋଡ଼ି, ଦୁଇଟି କେସ୍ ରହିଛି ଖିଲାପୁଟ ଭିଲେଜ, ଗୋଟିଏ କେସ୍ ରହିଛି ପୋଲିସ ଷ୍ଟେସନ ଦାମନଯୋଡ଼ି। କୋରାପୁଟ ମ୍ୟୁନିସିପାଲିଟିରୁ 26ଟି କେସ୍। ଦୁଇଟି କେସ୍ ହେଉଛି ମାଳିସାହି, ତିନୋଟି କେସ୍ ହେଉଛି ସୁନାରୀ ସାହି, ଆଠଟି କେସ୍ ପୋଲିସ ଲାଇନ୍, ଦୁଇଟି କେସ୍ ହାଟପଦା, ଦୁଇଟି case main road near Raj residency ଆଉ ଗୋଟେ ଗୋଟେ କେସ୍ ଏଇଭଳି ପୂଜାରୀପୁଟରୁ ଗୋଟେ, ମେଡିକାଲ କଲୋନୀ ଗୋଟେ, ମେଡିକାଲ କଲେଜ କ୍ୟାମ୍ପସ ଗୋଟେ, କହ୍ନେଇପୁଟ ଗୋଟେ, ବିଶ୍ୱାଳ କଲୋନୀ ଗୋଟେ, ଭାଣ୍ଡି ଷ୍ଟ୍ରିଟ୍ ଗୋଟେ, ମିଶନ କମ୍ପାଉଣ୍ଡ ଗୋଟେ, ହାତୀ ଲାଇନ୍ ଗୋଟେ, ଟିକରା ସାହି ଗୋଟେ। ଦୁଇଟି କେସ୍ କୋଟପାଡ଼ ବ୍ଲକର। ଗୋଟିଏ କେସ୍ ପୋଲିସ କଲୋନୀ କୋଟପାଡ଼, ଗୋଟିଏ ହେଉଛି ଚିତ୍ରାଗୁଡ଼ା ଭିଲେଜ। 12ଟି କେସ୍ ରହିଛି କୁନ୍ଦ୍ରା ବ୍ଲକର। ଦୁଇଟି କେସ୍ ରହିଛି ପୁକିଆଗୁଡ଼ା ଭିଲେଜ, ଛଅଟି କେସ୍ ରହିଛି ଟଭାପଦର ଭିଲେଜ, ଚାରୋଟି କେସ୍ ରହିଛି ସାରଳାଗୁଡ଼ା ଭିଲେଜ। ସିମିଲାରଲି ଲକ୍ଷ୍ମୀପୁର ବ୍ଲକର ଗୋଟିଏ କେସ୍ ରହିଛି ବଡ଼ଶଙ୍ଖ ଭିଲେଜ। ନନ୍ଦପୁର ବ୍ଲକର ସାତଟି କେସ୍ ରହିଛି। ପାଞ୍ଚଟି କେସ୍ ରହିଛି ଟାଇଣ୍ଟାର ଭିଲେଜ ଆଉ ଗୋଟିଏ କେସ୍ ରହିଛି ଗେମେଲପୁଟ ଭିଲେଜ, ଗୋଟିଏ ରହିଛି ହିକିମପୁଟ ଭିଲେଜ। ସାତଟି କେସ୍ ରହିଛି ନାରାୟଣପାଟଣା ବ୍ଲକର। ଦୁଇଟି କେସ୍ ରହିଛି ପେଟ୍ରୋଲ ପମ୍ପ ଏରିଆ ନାରାୟଣପାଟଣା, ଗୋଟେ ଗୋଟେ କେସ୍ ରହିଛି police station Narayanpatna, new colony Narayanpatna, Khandia Sahi, Balipeta village, Bikrampur village. ନଅଟି କେସ୍ ରହିଛି ପଟ୍ଟାଙ୍ଗୀ ବ୍ଲକର। ତିନୋଟି କେସ୍ ସୁଙ୍କି ଭିଲେଜ, ଦୁଇଟି କେସ୍ ଠୁରିଆ ଭିଲେଜ, ଦୁଇଟି କେସ୍ ତାଉପଦର ଭିଲେଜ, ଗୋଟିଏ ଗୋଟିଏ କେସ୍ କୁମ୍ଭାର ସାହି ପଟ୍ଟାଙ୍ଗୀ, ବସଷ୍ଟାଣ୍ଡ ଏରିଆ ପଟ୍ଟାଙ୍ଗୀ।
ଗୋଟେ କେସ୍ ରହିଛି ବଣ୍ଡାଗୁଡ଼ା ଭିଲେଜ, ସେମିଳିଗୁଡ଼ା ବ୍ଲକ। ଚାରୋଟି କେସ୍ ରହିଛି ସୁନାବେଡ଼ା ମ୍ୟୁନିସିପାଲିଟି। ଗୋଟିଏ ଗୋଟିଏ କେସ୍ ଏଇଭଳି OUAT from Sunabeda, OUAT farm Sunabeda, ଗୋଟେ ପୋଲିସ କ୍ୟାମ୍ପ ସୁନାବେଡ଼ା, ଗୋଟେ ମେନ୍ ରୋଡ ସେମିଳିଗୁଡ଼ା, ଗୋଟେ ତଳ ଇନ୍ଦିରାନଗର ସେମିଳିଗୁଡ଼ା। ଏଇଭଳି ସମୁଦାୟ 142ଟି କେସ୍ ଆଜି ପ୍ରକୃତରେ କୋରାପୁଟ ଜିଲ୍ଲାରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହ ଗୋଟେ ଦୁଃଖଦ ଖବର ହେଲା ଯେ ଜଣେ ଫିମେଲ, ଯିଏକି 35 ବର୍ଷିୟା ଜଣେ ମହିଳା, ସେ କୋଭିଡ ହସ୍ପିଟାଲ ଜୟପୁରରେ ସେ ପ୍ରାଣତ୍ୟାଗ କରିଛନ୍ତି ଏବଂ ତାର କାରଣ ରହିଛି ଯେ ସେ ମାନେ କୋଭିଡ ବା ଯୋଉଟା କରୋନା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, କାରଣ ତାଙ୍କର କୌଣସି କୋମର୍ବିଡିଟି ନଥିଲା। ତେଣୁ ଏଇଭଳି ଯେ ସମୁଦାୟ 142ଟି କେସ୍ ଚିହ୍ନଟ ହୋଇଛନ୍ତି କୋରାପୁଟରୁ, ତାର ଆମେ ଯଦି କାରଣ ଖୋଜିବା, ତାହେଲେ ଗୋଟେ କାରଣ ହେଇପାରେ ଯେ ଯେଟା ଆମେ କହି ଆସୁଛେ ଯେ ଟେଷ୍ଟିଂ ସଂଖ୍ୟା ବଢୁଛି, ସେଥିପାଇଁ ବଢୁଛି। ଆଉ ଗୋଟେ କାରଣ ହେଇପାରେ ଯେ ଲୋକମାନେ ଯୋଉ ଏସ୍ଓପି ପାଳନ କରିବା କଥା ସେମାନେ ପାଳନ କରୁନାହାନ୍ତି। ମାସ୍କ ଯଦିଓ ପରିଧାନ କରୁଛନ୍ତି, ଠିକ ଭାବରେ ମାସ୍କ ପରିଧାନ କରୁନାହାନ୍ତି ଏବଂ ଯେତିକି ଦୂରତ୍ୱ ବଜାୟ ରଖିବା କଥା ସେମାନେ ସେତିକି ଦୂରତ୍ୱ ବଜାୟ ରଖୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ହଁ, ଏ ଲୋକର ତ କୌଣସି ରୋଗ ନାହିଁ, ତେଣୁ ତା ସାଙ୍ଗରେ କଥାବାର୍ତ୍ତା କଲେ ବା ପାଖରେ ରହିଲେ କିଛି ହବନି। କିନ୍ତୁ ପ୍ରକୃତ କଥା ହଉଛି ଯେ ଯେତିକି ସଂକ୍ରମଣ ଚିହ୍ନଟ ହଉଛି ବା କେସ୍ ଚିହ୍ନଟ ହଉଛନ୍ତି, ତା ଭିତରୁ 80 ଭାଗ, 80% ହଉଛନ୍ତି ଆସିମ୍ପଟୋମାଟିକ, ଅର୍ଥାତ୍ ଯେଉଁମାନଙ୍କର ଲକ୍ଷଣ ନାହିଁ। ତେଣୁ ଆପଣ ଜାଣିପାରିବେନି ଯେ କାହାର ଲକ୍ଷଣ ଅଛି, କାହାର ଲକ୍ଷଣ ନାହିଁ। ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ତେଣୁ ଆପଣମାନେ ଯେତେବେଳେ ବି କଥାବାର୍ତ୍ତା ହେଉଛନ୍ତି ବା ମିଶୁଛନ୍ତି, ଦୂରତ୍ୱ ବଜାୟ ରଖି ମିଶନ୍ତୁ, ମାସ୍କ ପରିଧାନ କରନ୍ତୁ, ତାହେଲେ ଆପଣଙ୍କୁ କଦାପି ସଂକ୍ରମଣ ହେବ ନାହିଁ। ଏଇ ଏସ୍ଓପିକୁ ଯଦି ଆପଣ ମାନିବେ, ନିଶ୍ଚିତ ଭାବରେ ଆମର କରୋନା ଯେ ସଂକ୍ରମଣ ଯେଉଁ ବୃଦ୍ଧି ପରିଲକ୍ଷିତ ହେଇଛି, ତାହା ନିଶ୍ଚିତ ଭାବେ କମିବ।